ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓଟି ସମସ୍ତ ଗୃହିଣୀମାନଙ୍କୁ ଡେଡିକେଟେଡ୍। ଗୃହିଣୀମାନେ ଯେତେ ବି କାମ କରନ୍ତୁ, କାମ କେବେ ବି ସରେ ନା। ସବୁବେଳେ ଘରେ କିଛି ନା କିଛି କାମ ରହିଯାଇଥାଏ। ସେମାନେ ଜବ୍ କରିଥାନ୍ତୁ କିମ୍ବା ଗୃହିଣୀ ହୁଅନ୍ତୁ, ସମ୍ପୂର୍ଣ୍ଣ ଭାବରେ ଘରେ ରହୁଥାନ୍ତୁ, କିନ୍ତୁ କାମ ସମସ୍ତଙ୍କ ପାଇଁ ଅଧିକ ହୋଇଯାଇଥାଏ। ତ ଆପଣମାନଙ୍କୁ ସାହାଯ୍ୟ କରିବା ପାଇଁ ମୋର ଛୋଟ ପ୍ରୟାସ। ଏ ଛୋଟ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ ନିଶ୍ଚୟ କରିବେ। ଆମର ଶୀତଦିନ ପରିବା ଭିତରେ ଗ୍ରୀନ୍ ମଟର ଗୋଟେ ପରିବା, ଯାହାକୁ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ବଡ଼ମାନେ ହୁଅନ୍ତୁ କିମ୍ବା ସାନମାନେ, ଛୋଟ ପିଲାମାନେ ବହୁତ ଭଲ ପାଆନ୍ତି ଗ୍ରୀନ୍ ମଟର ଖାଇବା ପାଇଁ। କିନ୍ତୁ ଯେତେବେଳେ ଆମେ ଶୀତ ସମୟରେ ଆକୁ କିଣୁ, ବହୁତ କମ୍ ରେଟ୍ରେ ଆମକୁ ମିଳିଯାଏ। କିନ୍ତୁ ଯେତେବେଳେ କୋଲ୍ଡ ଷ୍ଟୋର ଜିନିଷ ଆସେ, ସେତେବେଳେ ରେଟ୍ ଆର ବହୁତ ଅଧିକା ଥାଏ। ତେଣୁ ଆମେ ଯଦି ଶୀତ ଦିନେ କିଛି ଗ୍ରୀନ୍ ମଟର ଷ୍ଟୋର କରି ରଖିଦେବା ଆମ ଫ୍ରିଜରେ, ତ ଆଗକୁ କିଛି ଦିନ ଆମକୁ ବହୁତ କମ୍ ପଇସାରେ ଆଉ କମ୍ ମେହନତରେ ଗ୍ରୀନ୍ ମଟର ମିଳିଯିବ। ତ ତା ପାଇଁ ଗୋଟେ ଟିପ୍ ହେଉଛି, ଆପଣ ସବୁତକ ମଞ୍ଜି ବାହାର କରିନେବେ। ଯେକୌଣସି ଏୟାର ଟାଇଟ୍ ଡବା, ଆପଣ ପ୍ଲାଷ୍ଟିକ୍ ଡବା ୟୁଜ୍ କରିପାରିବେ, କାଚ ଡବା ୟୁଜ୍ କରିପାରିବେ କିମ୍ବା ଷ୍ଟିଲ୍ ଟିଫିନ୍ ବି ୟୁଜ୍ କରିପାରିବେ। ତା ଭିତରେ ମଞ୍ଜି ସବୁ ଛଡ଼େଇକି ଆପଣ ଫ୍ରିଜରରେ ଷ୍ଟୋର କରି ରଖିବେ। ଯଦି କରେଣ୍ଟ ପଳେଇଲା, ତାହେଲେ କିଛି ପ୍ରୋବ୍ଲେମ୍ ହୋଇଯାଇପାରେ। ନାଇଁ ତ ଯଦି କରେଣ୍ଟ ସପ୍ଲାଇ ଠିକ୍ ହେଉଥିବ, କୋଲ୍ଡ ଚେନ୍ ଠିକ୍ସେ ମେଣ୍ଟେନ୍ ହେଉଥିବ, ସେମ୍ ଟେମ୍ପରେଚର ଆପଣ ସବୁବେଳେ ଫ୍ରିଜରରେ ହିଁ ତାକୁ ରଖିବେ, ତାହେଲେ ପୁରା ବର୍ଷ ସାରା ଏମିତି ହିଁ ରହିବ। ସବୁତକ ଗ୍ରୀନ୍ ମଟର ଗୋଟେ ଗୋଟେ ଯେମିତି ବରଫ ଖଣ୍ଡ ଭଳିଆ ହେଇଯାଇଥିବ। ଆପଣ ଯେତେବେଳେ ଚାହିଁବେ ସିଧା ବାହାର କରିବେ, ଧୋଇବେ ଆଉ ତରକାରୀରେ ଆଡ଼୍ କରିପାରିବେ। ଗୃହିଣୀମାନଙ୍କ ପାଇଁ ବହୁତ ଭଲ ଟିପ୍। ମୁଁ ନିଜେ ଏହାକୁ ଫଲୋ ବି କରେ। କିଛି ଜିନିଷ ଆମକୁ କରିବାକୁ ପଡ଼େ, ଫ୍ରିଜରେ ରଖିବାକୁ ପଡ଼େ। ଆମେ ଜାଣୁ ଏଇଟା ଅନହେଲ୍ଦି, ଫିର୍ ବି ଆମେ ଘର ଚଳେଇବା ପାଇଁ କିଛି ଦିନ ତ କରିବାକୁ ପଡ଼େ। ତ ଆପଣ ଚାହିଁଲେ ଏ ଟିପ୍କୁ ନିଶ୍ଚୟ ଫଲୋ କରିପାରିବେ। ବର୍ଷ ବର୍ଷ ଧରି ଲେମ୍ବୁକୁ ଆମେ ଫ୍ରିଜରେ ଷ୍ଟୋର କରି କ'ଣ ରଖିପାରିବା? ନିଶ୍ଚୟ ଆପଣଙ୍କର ଉତ୍ତର ନା ହେବ। ଆକୁ ଆମେ ଯଦି 7 ଦିନରୁ ଅଧିକା ରଖିବା, ତାହେଲେ ଇଏ ସଢ଼ିକି ପଚିକି ଗନ୍ଧେଇବ। ତେଣୁ ବର୍ଷ ବର୍ଷ ଧରି ଲେମ୍ବୁକୁ ଆମେ ଷ୍ଟୋର କରି ରଖିବା ପାଇଁ ଗୋଟେ ବାଟ, ଆପଣ ଲେମ୍ବୁକୁ ଏମିତି କାଟି ନେବେ। ଆମେ ସାଧାରଣତଃ ଲେମ୍ବୁ ପାଣି କରିବା ପାଇଁ ପ୍ରାୟତଃ ଲେମ୍ବୁକୁ ୟୁଜ୍ କରୁ, ବା ବାସ୍ ଲେମ୍ବୁର ଚୋପାକୁ ଆପଣ ଆଚାର ଫାଚାର ଏସବୁ ଇଏରେ ୟୁଜ୍ କରିପାରିବେ। କିନ୍ତୁ ଲେମ୍ବୁର ରସଟା ମେନ୍ ଆପଣଙ୍କର ଦରକାର ହୁଏ ଲେମ୍ବୁ ସରବତ କରିବା ପାଇଁ, କାହିଁକିନା ଆମର ଓଡ଼ିଆ ଘରେ କେହି ବି ଅତିଥି ଆସି ହଠାତ୍ ପହଞ୍ଚି ଯାଉଛନ୍ତି, ତ ଆମେ ତାଙ୍କୁ ଲେମ୍ବୁ ପାଣି ଦେଲେ ସେମାନେ ସନ୍ତୁଷ୍ଟ ହୁଅନ୍ତି। ଆଜିକାଲି କୋଲ୍ଡ ଡ୍ରିଙ୍କସ୍ ପିଇବାକୁ କେହି ବି ଚାହୁଁନାହାନ୍ତି। ତ ଲେମ୍ବୁର ରସକୁ ଆପଣ ଏମିତି ବାହାର କରିନେବେ। ଛୋଟ ଗୋଟେ ଜାଗାରେ ଆପଣ ଗୋଟେ ବରଫ କ୍ୟୁବ୍ ବନେଇବେ। ଗୋଟେ ଛୋଟ ପ୍ଲାଷ୍ଟିକ ଜାଗା ମୁଁ ନେଇଛି। ଏଇଟା ଗୋଟେ ଚକୋଲେଟ୍, ଜେଲି ଚକୋଲେଟ୍ର ଖୋଳ, ଯାହାକୁ ମୋ ଝିଅ ଖାଏ। ତ ତାର ଖୋଳକୁ ମୁଁ ୟୁଜ୍ କରିନେଇଛି, ଲେମ୍ବୁ ରସ ଢାଳି ଦେଇଛି। ଫାଳେ ଲେମ୍ବୁ ହିଁ ମୁଁ ୟୁଜ୍ କରିଛି, କାହିଁକିନା ଗୋଟେ ଗ୍ଲାସ୍ ପାଣି ଆପଣ ଯଦି କରିବେ, ତା ଦେହରେ ଗୋଟେ ଫାଳ ହିଁ ଲେମ୍ବୁ ଦରକାର। ତ ଆପଣ ଏମିତି ଅଲଗା ଅଲଗା ବହୁତ ଗୁଡ଼ାଏ କ୍ୟୁବ୍ସ ବନେଇକି ରଖିପାରିବେ। ଫ୍ରିଜରେ ଥିବ, ବାସ୍ ଥଣ୍ଡା ଥଣ୍ଡା କ୍ୟୁବ୍ସ ଆଣିବେ। ଆପଣ ଲେମ୍ବୁ ପାଣି କରିବା ପାଇଁ ଗ୍ଲାସ୍ରେ ପାଣି ନେଇଗଲେ, ଚିନି ନେଇଗଲେ, ଟିକେ ଲୁଣ ବି ପଡ଼େ ଆମର ଲେମ୍ବୁ ପାଣିରେ, ଟେଷ୍ଟ ଭଲ ଅଛି ମେଣ୍ଟେନ୍ ହେବ। ତ ଆକୁ ଭଲକରି ଗୋଳେଇ ଦେଲେ, ଚିନି ମେଲ୍ଟ କରିଗଲା। ଆପଣ ସେ ଯେଉଁ କ୍ୟୁବ୍ସ ଅଛି, ଆମର ଲେମ୍ବୁ ରସର କ୍ୟୁବ୍ସ ଅଛି, ତାକୁ ସିଧା ଫ୍ରିଜରରୁ ଆଣିବେ ଆଉ ବାହାର କରିକି ତଳୁ ଟିକେ ପ୍ରେସ୍ କଲେ ସେ ବାହାରି ଯିବ ଆରାମସେ। ତାକୁ ଗ୍ଲାସରେ ପକେଇଦେବେ। ଲେମ୍ବୁର ବାସ୍ନା ବି ଆସିବ ଆଉ ଟିକେ ଥଣ୍ଡା ଥଣ୍ଡା ବି ଥିବ, କାହିଁକିନା ଆମେ ଆଇସ୍ କ୍ୟୁବ୍ସ ପକେଇଲେ ତ ଯିଏ ବି ଥଣ୍ଡା ଥଣ୍ଡା ଲେମ୍ବୁ ପାଣି ପିଇବ, ତାକୁ ଆରାମ ଲାଗିବ। ଖରାଦିନେ ସାଧାରଣତଃ ଆମର ଘରକୁ ଯିଏ ବି ଗେଷ୍ଟ ଆସନ୍ତି, ଆମେ ଟିକେ ଚା କିମ୍ବା ଲେମ୍ବୁ ପାଣି ଯେମିତି ହେଲେ ଅଫର କରୁ। ଯଦି ଘରେ କେହି ଲୋକ ନାହାନ୍ତି, ଗୃହିଣୀମାନେ ବାଉଳା ହେଇଯାଆନ୍ତି, କ'ଣ କରିବା, ଗେଷ୍ଟ ଆସିଗଲେ କିଛି ନା କିଛି ତ ଦେବାକୁ ପଡ଼ିବ ନା। ଆମେ ପକୁଡ଼ି ବନେଇବା କି ଅଲଗା କିଛି ବନେଇବା, ତା ପାଇଁ ଟାଇମ୍ ଲାଗିବ। ସେ ପର୍ଯ୍ୟନ୍ତ ଆମେ ଗେଷ୍ଟକୁ କେମିତି ବସେଇବା? ଟିକେ ପାଣି ତ ଦେବା। ତ ତା ପାଇଁ ଏଇଟା ଗୋଟେ ସରଳ ଉପାୟ। ତ ଏମିତି ଆପଣ ବର୍ଷ ବର୍ଷ ଧରି ଯଦି କ୍ୟୁବ୍ସ ବନେଇକି ରଖିବେ, ତାହେଲେ ସେ ନଷ୍ଟ ବିଲକୁଲ ବି ହେବ ନାହିଁ। ପରିବା ଭିତରେ ସବୁଠୁ ଆଗ ସଢ଼ିଯାଏ ଶାଗ ଆଉ ଧନିଆ ପତ୍ର। ଧନିଆ ପତ୍ରକୁ ଯଦି ଅଧିକା ଦିନ ଷ୍ଟୋର କରି ରଖିବାକୁ ଚାହୁଁଛନ୍ତି, 7 ଦିନ କିମ୍ବା ଗୋଟେ ମାସ ପର୍ଯ୍ୟନ୍ତ ଆପଣ ଚାହିଁଲେ ଷ୍ଟୋର କରି ରଖିପାରିବେ। କିନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ ରଖିବା ପାଇଁ ହେଲେ ନିଶ୍ଚୟ ରଖିପାରିବେ। ତା ପାଇଁ ଆପଣଙ୍କୁ ଗୋଟେ ବାଟ କରିବାକୁ ପଡ଼ିବ। ଧନିଆ ପତ୍ରକୁ ଭଲ ଭାବରେ ବାଛି ନେବେ, ତାର ଯେଉଁ ଚେରକୁ ଛିଣ୍ଡେଇ ନେବେ। ଧନିଆ ପତ୍ର ଯେତିକି ଆପଣ ବର୍ଷେ ପାଇଁ ଷ୍ଟୋର କରିବାକୁ ଚାହୁଁଛନ୍ତି, ସେତିକି ଧନିଆ ପତ୍ର ପାଣିରେ ବୁଡ଼େଇକି ଧୋଇ ନେବେ। ତାକୁ ଛୋଟ ଛୋଟ କରି କାଟି ନେବେ, ଯେମିତି ତରକାରୀରେ ଆମର ପଡ଼େ। କାଟି ନେଲା ପରେ ତାର ଆମେ ଆଇସ୍ କ୍ୟୁବ୍ସ ବନେଇବା, ଠିକ୍ ଯେମିତି ଲେମ୍ବୁର ଆମେ ବନେଇଥିଲେ। ସେମ୍ ଏଇ ପ୍ରୋସେସରେ ଆମେ ଧନିଆ ପତ୍ର, ତା ସହିତ ଆମର ଭୃସଙ୍ଗ ପତ୍ର, ପୁଦିନା ପତ୍ର, ଏସବୁ ପତ୍ରକୁ ଆମେ ଆଇସ୍ କ୍ୟୁବ୍ସ ବନେଇକି ରଖିପାରିବା।
ଯେଉଁ ଜାଗାରେ ଧନିଆ ପତ୍ର ମିଳେ ନାହିଁ କିମ୍ବା ଯେଉଁ ସିଜିନରେ ଆପଣଙ୍କୁ ଧନିଆ ପତ୍ର ମିଳୁନାହିଁ, ସେ ସିଜିନରେ ଆପଣ ଏମିତି କ୍ୟୁବ୍ସ ବନେଇ ରଖିଥିବେ, ତାକୁ ଆପଣ ୟୁଜ୍ କରିପାରିବେ। କିମ୍ବା ବେଳେବେଳେ ଆମେ ରୋଷେଇ ବସେଇଥିବା, ତରକାରୀ ବସେଇଥିବା, ସେତେବେଳେ ଧନିଆ ପତ୍ର ନଥିବ, ସରିଯାଇଥିବ, ଘରେ କେହି ଲୋକ ନାହାନ୍ତି ଆଣିବା ପାଇଁ, ତ ଏମିତି ପ୍ରୋବ୍ଲେମ୍ ସମୟରେ ଆମେ ଏଇ କ୍ୟୁବ୍ସକୁ ୟୁଜ୍ କରିପାରିବା। ଧନିଆ ପତ୍ରର କ୍ୟୁବ୍ସ ବନେଇବା ବହୁତ ସହଜ। ଏମିତି ଛୋଟ ଛୋଟ କରି କାଟି ନେବେ, ଯେମିତି ଆମେ ତରକାରୀରେ ପକାଉଛେ। ଆଉ ଆପଣ ନେବେ ଗୋଟେ ଆଇସ୍ ଟ୍ରେ। ଆପଣ ଫ୍ରିଜରର ଆଇସ୍ ଟ୍ରେ ନେଇପାରିବେ, କିନ୍ତୁ ଯଦି ଆପଣ ବର୍ଷ ବର୍ଷ ଧରି ଷ୍ଟୋର କରିବାକୁ ଚାହୁଁଥିବେ, ତାହେଲେ ଏ ଟ୍ରେଟା ଯଦି ଆପଣ ୟୁଜ୍ କରିବେ, ତାହେଲେ ଆପଣ ଆଇସ୍ ଜମେଇ ପାରିବେ ନାହିଁ। ତ ଅଲଗା କିଛି ସେଇ ଆଇସ୍ କ୍ୟୁବ୍ସର ସେପ୍ର କିଛି ଗୋଟେ ଆପଣ ଖୋଳ ନେଇପାରିବେ। ଏଇଟା ଦେଖନ୍ତୁ, ଗୋଟେ ସେଇ ଜେଲି ଚକୋଲେଟ୍ର ଖୋଳ। ତ ଏମିତି ଚକୋଲେଟ୍ ମୋ ଝିଅ ଆଗରୁ ବହୁତ ଖାଉଥିଲା, ତ ସେଇ ଖୋଳକୁ ମୁଁ ୟୁଜ୍ କରୁଛି। ସେଇ ଖୋଳରେ ଆପଣ ଧନିଆ ପତ୍ରକୁ ରଖିନେବେ ଆଉ ସେଥିରେ ଟିକେ ପାଣି ଢାଳି ନେବେ। ପାଣି ଢାଳିଦେଲେ ତାପରେ ଫ୍ରିଜରରେ ରଖିଲା ପରେ ସେ ଅଟୋମେଟିକ୍ ଆଇସ୍ କ୍ୟୁବ୍ସରେ ପରିଣତ ହେଇଯିବ। ଆପଣ ଯଦି ଧନିଆ ଚଟଣି ଖାଇବାକୁ ଭଲ ପାଉଥିବେ, ତାହେଲେ ଧନିଆ ପତ୍ରକୁ ଆପଣ ଗ୍ରାଇଣ୍ଡିଙ୍ଗ କରିନେବେ। ଗ୍ରାଇଣ୍ଡିଙ୍ଗ କରି ନେଇକରି ସେମ୍ ପ୍ରୋସେସରେ ତା ଦେହରେ ପାଣି ତ ଅଲରେଡ଼ି ଥିବ, ତାକୁ ଆପଣ ଏମିତି କ୍ୟୁବ୍ସ ଭିତରେ ଭରିକି ଆଇସ୍ କ୍ୟୁବ୍ସ ବନେଇ ପାରିବେ। ଆଉ ଯେତେବେଳେ ଆପଣଙ୍କର ଖାଇବାର ଥିବ ଚଟଣି, ତାକୁ ବାହାର କରିକି ଆଣିକି ଆସିବେ, ରଖିଦେବେ ଗୋଟେ ପଟ୍ରେ। ତାର କିଛି ସମୟ ପରେ ସେ ମେଲ୍ଟ ହେଇଗଲା ପରେ ଆପଣ ଚଟଣି ଭାବରେ ସେଥିରେ ଅଲଗା ଯାହା ମସଲା ମସଲି, ଲଙ୍କାଗୁଣ୍ଡ ଏସବୁ ପକେଇକି ଆପଣ ଚଟଣି ବନେଇ କରି ଖାଇପାରିବେ। ଦେଖନ୍ତୁ, ଫ୍ରିଜରରୁ ମୁଁ ବାହାର କରି ଆଣିକି ଦେଖାଉଛି ଆପଣମାନଙ୍କୁ କିଭଳି ଭାବରେ ଆପଣଙ୍କର ଧନିଆ ପତ୍ର ସେଟ୍ ହେଇଯାଇଛି ଆଉ କ୍ୟୁବ୍ସ ବନିଯାଇଛି। ଏଇ କ୍ୟୁବ୍ସକୁ ଆପଣ ଦୁଇ ପ୍ରକାରରେ ୟୁଜ୍ କରିପାରିବେ। ପ୍ରଥମ ଆପଣ କ'ଣ କରିବେ ନା, କ୍ୟୁବ୍ସକୁ ରଖିଦେବେ। ଆପଣଙ୍କ ରୋଷେଇ କରିବାର କିଛି ସମୟ ପୂର୍ବରୁ, 2-3 ଘଣ୍ଟା ପୂର୍ବରୁ ଆପଣ ବାହାର କରିନେଇଥିବେ କ୍ୟୁବ୍ସକୁ। ଗୋଟେ କି ଦୁଇଟା କ୍ୟୁବ୍ସ ଆପଣ ବାହାର କରିନେଲେ ତାର ପାଣି ସମ୍ପୂର୍ଣ୍ଣ ମେଲ୍ଟ କରିଯିବ। ବରଫଟା ତରଳି ଗଲା ପରେ ଆପଣ ତାକୁ ୟୁଜ୍ କରିବେ। ତରକାରୀ ଲାଷ୍ଟରେ ଆପଣ ପକେଇବେ। ନାହିଁ ତ ଆପଣଙ୍କ ପାଖରେ ସମୟ ନାହିଁ, ତାହେଲେ ଆପଣ କ'ଣ କରିବେ, ଗରମ ଗରମ ତରକାରୀ ଫୁଟୁଥିବ, ସେଇ ସମୟରେ ଆପଣ ପକେଇଦେବେ, ତ କ୍ୟୁବ୍ସଟା ମେଲ୍ଟ କରିଯିବ। କିନ୍ତୁ ଯେଉଁଟା ମୁଁ ଫାଷ୍ଟ କହିଲି କି ଆପଣଙ୍କର କ୍ୟୁବ୍ସ ମେଲ୍ଟ କଲା ପରେ ଆପଣ ପକେଇବେ, ସେ ପ୍ରୋସେସଟା ଠିକ୍। ସେମିତି କଲେ ବାସ୍ନାଟା ଭଲ ଆସେ। ଲାଷ୍ଟରେ ଆମର ଟମାଟୋ। ଟମାଟୋକୁ ଆମେ କିଛି ଦିନ ପାଇଁ ଷ୍ଟୋର କରି ରଖିପାରୁ। ଗୋଟେ ମାସ, 2 ମାସ ପର୍ଯ୍ୟନ୍ତ ବି ଟମାଟୋ ଷ୍ଟୋର ହେଇ ରହିପାରିବ। ଯଦି ଆପଣମାନଙ୍କର କମେଣ୍ଟ ଆସିଲା, ତ ମୁଁ ମୋର ଭେଜିଟେବୁଲ୍ ଷ୍ଟୋରେଜ୍ କିଭଳି ଭାବରେ କରେ ତା ଉପରେ ଭିଡ଼ିଓ ନିଶ୍ଚୟ ବନେଇବି। ତ ଟମାଟୋକୁ ଆମେ ବର୍ଷ ବର୍ଷ ଧରି କିଭଳି ଭାବରେ ଷ୍ଟୋର କରି ରଖିପାରିବା ଏମର୍ଜେନ୍ସିରେ କାମରେ ଲାଗିବା ପାଇଁ। ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଟମାଟୋ ନେଇଛି ଆପଣମାନଙ୍କୁ ଦେଖାଇବା ପାଇଁ। ଆପଣ ଯେକୌଣସି ଡବା, ଷ୍ଟିଲ୍ ଟିଫିନ୍ ବା କୌଣସି ବି ଡବାରେ ଆପଣ ଟମାଟୋକୁ ଭରିକି ଫ୍ରିଜରରେ ହିଁ ରଖିବେ। ଫ୍ରିଜରରେ ହିଁ ରଖିବାକୁ ପଡ଼ିବ। ସେ ସମ୍ପୂର୍ଣ୍ଣ ଭାବରେ ସେଟ୍ ହେଇଗଲା ପରେ ଆପଣ ବାହାର କରି ନେଇ ଆସିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଫ୍ରିଜରରୁ ବାହାର କରି ନେଇ ଆସିଛି ଟମାଟୋକୁ। ଟମାଟୋକୁ ମୁଁ ଏତେ ଜୋରେ ବାଡ଼ଉଛି, ଯେମିତି ଆମେ ନଡ଼ିଆ ବାଡ଼ାଏ ନା, ସେଇଭଳି ବାଡ଼ଉଛି। ସେ ପୁରା ବରଫ ଭଳି ଖଣ୍ଡ ହେଇଯାଇଛି, ତ ସେ ଫାଟୁ ନାହିଁ, ଟୋଟାଲି ଷ୍ଟ୍ରଙ୍ଗ ଅଛି। ତ ଏ ଆମର ବର୍ତ୍ତମାନ ସେଟ୍ ହେଇଯାଇଛି। ଏଇଭଳି ଭାବରେ ଆପଣ ଟମାଟୋକୁ ଫ୍ରିଜରରେ ରଖିନେବେ। ଯେତେବେଳେ ଆପଣଙ୍କର ତରକାରୀ ବନେଇବାର ଥିବ, ସକାଳୁ ଆପଣ ଟମାଟୋକୁ ବାହାର କରି ବାହାରେ ରଖିବେ। ଆପଣଙ୍କର ଦ୍ୱିପହର ଖାଇବା ବନେଇବାର ଅଛି, ଆପଣ ସକାଳୁ ବାହାର କରିନେବେ। ବହୁତ ଟାଇମ୍ ଲାଗେ ଟମାଟୋ ମେଲ୍ଟ ହେବା ପାଇଁ ତାର ଯେଉଁ ଆଇସ୍ ଫର୍ମରୁ। ଦେଖନ୍ତୁ, ମୁଁ ସକାଳୁ ରଖିଦେଇଥିଲି, ଖରାବେଳେ ବର୍ତ୍ତମାନ ସେ ଦବି ଯାଉଛି ହାତ ମାରିଲା ବେଳେ, ଠିକ୍ ନର୍ମାଲ ଫର୍ମକୁ ପଳେଇ ଆସିଛି। ବର୍ତ୍ତମାନ ତାର ଚୋପା, ତା ଚୋପାକୁ ଆପଣ ଏମିତି ଆଙ୍ଗୁଠିରେ ଉଠେଇଦେବେ, ତ ବହୁତ ଭଲ ଭାବରେ ସବୁ ଚୋପା ବାହାରିଯିବ। ଏ ଟମାଟୋକୁ ଆପଣ ୟୁଜ୍ କରିବା ପାଇଁ ଯଦି ଚାହୁଁଥିବେ, ତାହେଲେ ଆପଣ କାଟିକି ତରକାରୀରେ ବିଲକୁଲ ବି ପକାଇବେନି। ସେମିତି କଲେ ତାର ଟେଷ୍ଟ ଏତେ ବି ଭଲ ଆସେନି ଆଉ ତରକାରୀରେ ଭଲସେ ମିଶେ ବି ନାହିଁ। ତେଣୁ ସବୁବେଳେ ଆପଣ କ'ଣ କରିବେ, ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ତାର ପ୍ୟୁରି ବନେଇ ନେବେ, ତାକୁ ତରକାରୀରେ ଆଡ଼୍ କରିବେ। ଯଦି ଆପଣ ପ୍ୟୁରି ବନେଇବେ, ତାହେଲେ ତରକାରୀର କଲର୍ ବହୁତ ଭଲ ଆସେ, ଅଧିକା ରେଡ଼୍ ହେଇଯାଏ ଆଉ ପ୍ୟୁରି ଭଲସେ ବନିଯାଏ। ବହୁତ ପ୍ଲେନ୍ ବି ଅଛି, କିଛି ବି ଖଦଡ଼ା ଅଂଶ ରୁହେନି। ତ ତରକାରୀର ଯେମିତି ଖଟା ଲାଗିବା କଥା ସେମିତି ଖଟା ବି ଲାଗେ, ଟେଷ୍ଟ କିଛି ବି ପରିବର୍ତ୍ତନ ହୁଏ ନାହିଁ, ବରଂ ଭଲ ଦେଖାଯାଏ। ଆପଣ ଏ ଟିପ୍କୁ ଯେତେବେଳେ ଆପଣ କୁଆଡ଼େ ବାହାରେ ଯାଉଛନ୍ତି ବୁଲିବା ପାଇଁ, ଆପଣଙ୍କ ଘରେ 1 କେଜି କିମ୍ବା ହାଫ୍ କେଜି ଟମାଟୋ ରହିଯାଇଛି, ସେତେବେଳେ ଆପଣ ଟମାଟୋକୁ ତ ନଷ୍ଟ କରିବେ ନାହିଁ। ତ ଏଇ ଟିପ୍କୁ ଆପଣ ଫଲୋ କରିପାରିବେ। ଟମାଟୋକୁ ସବୁ ଫ୍ରିଜରରେ ରଖିଦେବେ, ଡବାରେ କିମ୍ବା ଟିଫିନରେ ପୂରେଇକି। ପରେ ଆସିଲେ ଆପଣ ଯେତେବେଳେ ଆପଣଙ୍କର ଏମର୍ଜେନ୍ସି ଅଛି, ଘରେ ଟମାଟୋ ନାହିଁ, କେହି ଆଣିବା ପାଇଁ ବଜାରରେ ଲୋକ ନାହାନ୍ତି, ସେଇ ସମୟରେ ଆପଣ ଏହାକୁ ୟୁଜ୍ କରିପାରିବେ। ଜଣେ ଗୃହିଣୀ ଅନ୍ୟ ଜଣେ ଗୃହିଣୀର ପ୍ରୋବ୍ଲେମକୁ ଭଲ ଭାବରେ ବୁଝିପାରେ। ତ ମୁଁ ଜଣେ ଗୃହିଣୀ, ଅନ୍ୟ ଗୃହିଣୀମାନଙ୍କ ପାଇଁ ଏଇ ଭିଡ଼ିଓ ସେଇଥିପାଇଁ ନେଇକି ଆସିଛି, ତାଙ୍କର ପ୍ରୋବ୍ଲେମକୁ କିଛି ମାତ୍ରାରେ ସଲ୍ଭ କରିବା ପାଇଁ। ଆଉ ଆପଣମାନେ ଯଦି ଏ ଭିଡ଼ିଓକୁ ପସନ୍ଦ କରୁଛନ୍ତି, ତାହେଲେ ସମସ୍ତଙ୍କ ପାଖକୁ ନିଶ୍ଚୟ ସେୟାର କରନ୍ତୁ। ମୁଁ ଚାହେଁ ସମସ୍ତେ ଏ ଭିଡ଼ିଓର ଫାଇଦା ନେଇପାରନ୍ତୁ। ଭିଡ଼ିଓକୁ ସେୟାର କରିବା ସହିତ ଲାଇକ୍ ନିଶ୍ଚୟ କରିବେ। ଲାଇକ୍ କଲେ ମୋତେ ଉତ୍ସାହ ମିଳେ ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଭିଡ଼ିଓ ତଳେ ରେଡ୍ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ତା ପାଖରେ ଯେଉଁ ଘଣ୍ଟି ଅଛି ତାକୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଆପଣମାନଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖିବେ। ଆପଣମାନଙ୍କର କମେଣ୍ଟ ପଢ଼ିବାକୁ ମୋତେ ବହୁତ ଭଲ ଲାଗେ। କମେଣ୍ଟ ହିଁ ଆମମାନଙ୍କର ସମ୍ପର୍କର ଗୋଟିଏ ମାତ୍ର ବାଟ। ଆଉ ଯଦି ଆଉ କିଛି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଲେଖିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।